ଛେଳି ବାନ୍ଧୁଥିଲି, ସେଇଟେ 3 ଥର ଚୁବାଇଲା। ଆଉ ଗୋଟେ ଥର ବାନ୍ଧୁଥିଲି, ସେଇଟେ ଥରେ ଚୁବାଇଲା, ଆଉ ବେକରେ ଥରେ ଚୁବାଇଲା।
ଥରେ କି ଦୁଇଥର ନୁହଁ, ଚାରି ଚାରିଥର ସାପ କାମୁଡ଼ାରେ ଆହତ ହୋଇଛନ୍ତି ଜଣେ ବୃଦ୍ଧା ମହିଳା। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ବ୍ଲକର ବାଡ଼ାବାଙ୍ଗା ପଞ୍ଚାୟତ କଲୋନୀ ସାହିରେ। ଆମେ ଆଜି ଆସି ପହଞ୍ଚିଛୁ ସେଇ କଲୋନୀ ସାହିରେ। କଲୋନୀ ସାହିର ଯିଏ ମହିଳା ରହିଛନ୍ତି ଗୁଞ୍ଜ ପ୍ରଧାନ, ତାଙ୍କୁ ଗତ 6 ମାସ ମଧ୍ୟରେ ୪ଥର ସାପ କାମୁଡ଼ା ହେଇଛି। ଏବଂ ଯଦି କହିବା, ସେ ଘରେ ଯେଉଁ ତାଙ୍କର ଛେଳି ଗୁହାଳ ରହିଛି, ସେ ଛେଳି ଗୁହାଳ ଭିତରେ କାମ କରୁଥିବା ସମୟରେ ଦୁଇଥର ଆକ୍ରମଣ କରିଛି ଏବଂ ଛେଳିକୁ ବାଡ଼ରେ ବାନ୍ଧୁଥିବା ସମୟରେ ଥରେ ଏବଂ ସେ ଲୁଗା ଶୁଖାଉଥିବା ବେଳେ ତାଙ୍କ ଘର ଭିତରେ ଥରେ ଆକ୍ରମଣ କରିଛି, ସାପ କାମୁଡ଼ିଛି। ତ ଯଦି କହିବା, ଗୁଞ୍ଜ ପ୍ରଧାନଙ୍କ ପରିବାରରେ ତାଙ୍କ ସ୍ୱାମୀ ଅଛନ୍ତି, ନାତି ନାତୁଣୀ ରହିଛନ୍ତି, ବୋହୂ ରହିଛନ୍ତି, ଅନ୍ୟମାନେ ବି ରହିଛନ୍ତି। କିନ୍ତୁ ଗୁଞ୍ଜଙ୍କୁ କାହିଁକି ସାପ ଲକ୍ଷ୍ୟ ରଖି କାମୁଡ଼ୁଛି, ସେ ନେଇ ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତ ବିଶେଷ କରି ଯଦି କହିବା, ଗୁଞ୍ଜ ଏବଂ ତାଙ୍କ ପରିବାରରେ ମଧ୍ୟ ଗୋଟେ ଭୟଭୀତ ହେଇଛି। ତ ଗୋଟେ କଥା ହେଲା, ଗୁଞ୍ଜଙ୍କୁ ସାପ କାମୁଡ଼ିବା ପରେ ତାଙ୍କର ଆର୍ଥିକ ଅନାଟନ ଯୋଗୁଁ ସେମାନେ ଦେଶୀ ଚିକିତ୍ସା କରୁଛନ୍ତି ଏବଂ ଯଦି କହିବା, ନୂଆଗାଁ ବ୍ଲକର ସୀତୁଗୁଡ଼ା ପଞ୍ଚାୟତରେ ଯାଇକି ସେମାନେ ଦେଶୀ ଚିକିତ୍ସା କରୁଛନ୍ତି, ଚେରମୂଳି ଔଷଧ ଖାଉଛନ୍ତି। ଏବଂ ଚେରମୂଳି ଔଷଧ ଯଦି କହିବା, ଏଇ ଯେଉଁ ୪ଥର ସାପ କାମୁଡ଼ା ଭିତରେ କାଲି ସୁଦ୍ଧା ସେମାନେ ୮ଥର ଔଷଧ ଖାଇଲେଣି ଏବଂ ଗୁଞ୍ଜଙ୍କର ସ୍ୱାସ୍ଥ୍ୟରେ ଏତେଟା ଉନ୍ନତି ହୋଇନଥିବା ଜଣାପଡ଼ୁଛି।
ଶରୀର ସେ ମୁଣ୍ଡ ଟିକେ ବୁଲାଉଛି ଆଜ୍ଞା, ଆଉ ଟିକେ ଭଲ ଲାଗୁନାହିଁ। ଆଉ ୪ଥର ହେଲାଣି, ଆଉ ସେ ଔଷଧ ପାଖକୁ ଯାଇକି ଏକା ଟିକେ ଭଲ ଲାଗୁଛି। ଆଉ ଏବେ ଟିକେ ମୁଣ୍ଡ ବୁଲାଉଛି। ଆଉ ସେ ଛେଳି ବାନ୍ଧୁଥିଲି, ସେଇଟେ 3 ଥର ଚୁବାଇଲା। ଆଉ ଗୋଟେ ଥର ବାନ୍ଧୁଥିଲି, ସେଇଟେ ଥରେ ଚୁବାଇଲା, ଆଉ ବେକରେ ଥରେ ଚୁବାଇଲା।
ସାପ କାହିଁକି କାମୁଡ଼ୁଛି ବୋଲେ ଆମେ କିଛି ବୁଝିପାରୁନୁ କି ଦେଖିପାରୁ। ସାପକୁ ଇଆଡ଼େ ତାକୁ ସମ୍ଭାଳିଲା ବେଳକୁ ସେ ସାପ ପଳାଉଛି। ଆମେ ଆଉ ୟାକୁ ସମ୍ଭାଳିବୁ ନା ସାପକୁ ସମ୍ଭାଳିବୁ? ତେଣୁ ଆମେ ବଡ଼ ଅସୁବିଧାରେ ଅଛୁ। ତାପରେ ମେଡ଼ିକାଲ ଯିବା ପାଇଁ ମଧ୍ୟ ଆମକୁ ଆମ ପାଖରେ ପଇସା ପତ୍ର ନାହିଁ। ଆଉ ନୂଆଗାଁ ବ୍ଲକକୁ ଯାଇକି, ବ୍ଲକ ପାଖରେ ଜଣଙ୍କ ପାଖକୁ ଯାଇକି ଆମେ ଚେରମୂଳିକା ତାହିଁରୁ କରୁଛୁ। ଛେଳି ଗୁହାଳକୁ ଯାଇକି ଛେଳି ବାନ୍ଧୁଥିଲା ଗୋଟେ ଦିନ, ସେଠି ଚୋବାଇଲା। ଆଉ ଗୋଟେ ଦିନ ଛେଳି ଗୁହାଳକୁ ଯାଇକି ସେ ଗୋବର କାଢ଼ୁଥିଲା, ଛେଳି ନେଣ୍ଡି କାଢ଼ୁଥିଲା, ସେତେବେଳେ ସେଠି ବି ଚୋବାଇଲା। ଆଉ ଥରେ ବାଡ଼ରେ ବାନ୍ଧିଥିଲା, ବାଡ଼ରେ ବାନ୍ଧିଥିଲା ବେଳେ ମଧ୍ୟ ବେକରେ ଚୋବାଇଲା। ଏମିତି ହେଇକିରି ଚୋବେଇକି ଏକା ଦୌଡ଼ୁଛି ସିନା, ଆଉ ଆମେ ୟାକୁ ସମ୍ଭାଳିଲା ବେଳକୁ ସେ ସାପ ପଳାଉଛି। କ'ଣ କରିବୁ ଆଉ? ଯାହା ଅଛି ଘର କରୁଛୁ ବିନସି, ଆଉ କୁଆଡ଼େ ଯିବୁ? ଆଉ ସେମିତି ଏକା ରହୁଛୁ। ଆଉ ଭୟ ଭିତରେ ଏକା ରହୁଛୁ।
ଭୟ ଭିତରେ ରହୁଛନ୍ତି।
ଆଉ ସବୁବେଳେ ଖାଲି ଲାଇଟ୍ ଫକ୍ସ ପାଖରେ କରିକିରି ରହୁଛୁ। ଆଉ ଲାଇଟ୍ ଫକ୍ସ ପାଖରେ କଲେ ମଧ୍ୟ ସେ କୁଆଡ଼େ ଆସିକିରି କ'ଣ କଲେ ମଧ୍ୟ, ଆଉ ୟାକୁ ସମ୍ଭାଳିଲା ବେଳକୁ ସେ କୁଆଡ଼େ ଯାଇକି ଭାଗି ଯାଉଛି। ଆଉ
ହଁ ସାର୍, ବାରମ୍ବାର ଦୀର୍ଘ 4 ମାସ ହେଲାଣି ବାରମ୍ବାର କାମୁଡ଼ିଛି। ସେଇଟା ପାଇଁ ଆମେ ସାହି ପଡ଼ିଶା ବହୁତ ଭୟଭୀତ। ତେଣୁକରି ସରକାର ଯାହା ସାହାଯ୍ୟ କରନ୍ତେ ଆଉ ସେ ଭଲ ହୁଅନ୍ତା। ଆଉ ଆମେ ସାହି ପଡ଼ିଶା ତ ସେ ବିଷୟରେ ବହୁତ ଭୟ ଭିତରେ ଆମେ ଅଛୁ। ସେଥିପାଇଁ ଆମେ ଆମ ଗାଁରେ ସାହିରେ ଆଉ ଯେକୌଣସି ହଳଦୀ ଫଳଦୀ ସାପ ଯେମିତି ଘରକୁ ଯେମିତି ପ୍ରବେଶ ନ କରିବ, ସେ ଅନୁସାରେ ଆମେ ଇଏ କରୁଛୁ।
ଯାହାକି ଆମେ କଥା ହେଉଥିଲୁ ଗୁଞ୍ଜଙ୍କ ସହିତ ମଧ୍ୟ, ସେ କହୁଥିଲେ ମୋର ମୁଣ୍ଡ ବୁଲେଇ ହେଉଛି ଏବଂ ଖାଇବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତାଙ୍କ ସ୍ୱାମୀ ମଧ୍ୟ ସେ କଥା କହୁଥିଲେ। ତ କେଉଁଠି ନା କେଉଁଠି ଏବେ ବି ତାଙ୍କ ଭିତରେ ସେଇ ସାପର ବିଷ ରହିଥିବା ଅନୁମାନ କରାଯାଉଛି। ତ ଏଥିପାଇଁ ଯେଉଁ ରହିଛନ୍ତି ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ ବା ପ୍ରଶାସନ କଥା କୁହନ୍ତୁ, ସେମାନେ ଏଥିପ୍ରତି ଗୁରୁତ୍ୱ ଦେବା ଦରକାର ଏବଂ ଗୁଞ୍ଜଙ୍କୁ ନେଇ ଉତ୍ତମ ଚିକିତ୍ସା କରିବା ଜରୁରୀ ହୋଇପଡ଼ିଛି। ଯଦିଓ କହିବା, ଏବେ ପର୍ଯ୍ୟନ୍ତ ଯଦି କୌଣସି ସରକାରଙ୍କ ନିକଟରେ ଏହି ସୂଚନା ପହଞ୍ଚି ନାହିଁ ଏବଂ ଏ ଘଟଣାଟି ଯଦିଓ ଏଇ ଅଞ୍ଚଳରେ ଚର୍ଚ୍ଚା ହେଇକି ରହିଛି, ଏ ସମସ୍ତ ବିଷୟଟା ସରକାରଙ୍କ ପାଖରେ ପହଞ୍ଚି ନଥିବା ବା ପ୍ରଶାସନ ପାଖରେ ପହଞ୍ଚି ନଥିବାରୁ ଗୁଞ୍ଜ ଏବେ ବି ଚିକିତ୍ସା ଅବହେଳାରେ ରହିଛନ୍ତି ଏବଂ ଚେରମୂଳି ଉପରେ ନିର୍ଭର କରୁଛନ୍ତି, ଯେହେତୁ ଆର୍ଥିକ ଅନଟନ ଭିତରେ ତାଙ୍କ ଗୁଞ୍ଜଙ୍କ ପରିବାର ରହୁଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବାଡ଼ାବାଙ୍ଗା ପଞ୍ଚାୟତ କଲୋନୀ ସାହିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।